ମକ୍ ଡ୍ରିଲ୍ ମାଧ୍ୟମରେ ଆମେ କିପରି ଭାବରେ ପ୍ରାରମ୍ଭିକ ଅବସ୍ଥାରେ ନିଆଁକୁ ଲିଭେଇବା, ସେକୁ ବିଭିନ୍ନ ପ୍ରକାର ମେଥଡ଼ ଶିକ୍ଷା ଦିଆଯାଉଛି।
ହେଉ ଅବା ଅଫିସରେ ଯଦି ନିଆଁ ଲାଗୁଛି, ନିଆଁକୁ କେମିତି କରିବେ ଆୟତ୍ତ, କେମିତି ନିଆଁରୁ ନିଜକୁ ବର୍ତ୍ତେଇ ରଖିବେ ଏବଂ କିପରି ସୁରକ୍ଷା ସମସ୍ତଙ୍କୁ ଯୋଗାଇ ଦେବେ, ସେ ନେଇ ଏକ କାର୍ଯ୍ୟକ୍ରମ, ମକଡ୍ରିଲ କାର୍ଯ୍ୟକ୍ରମ OPTCL ରେ ଆୟୋଜିତ ହେଇଯାଇଛି, ଯାହାକି ଓଡ଼ିଶା ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଆୟୋଜିତ ହେଉଛି, ଯୋଉଠିକି ବିଭିନ୍ନ ପ୍ରଣାଳୀରେ ନିଆଁକୁ କେମିତି ଆୟତ୍ତ କରାଯିବ, ସେ କାଠ ଜିନିଷରେ ହେଉ, ଇଲେକ୍ଟ୍ରିକ ଜିନିଷରେ ହେଉ, କେଉଁ ଜାଗାରେ ନିଆଁ ଲାଗିଲେ କିପରି ଭାବରେ ଆୟତ୍ତ କରାଯିବ, ତାକୁ ତାର ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଯଦି କହିପାରିବା ଯେ କେବଳ ପ୍ରଶିକ୍ଷଣ ନୁହେଁ, ଏଠି ଯେଉଁ ସାଧାରଣ ଲୋକ ସମସ୍ତଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି ଯେ କିପରି ଭାବରେ ସେମାନେ ନିଜେ ଶିଖିବେ ଆଉ ନିଜେ ଲିଭେଇ ପାରିବେ। ସାର୍, କ'ଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି OPTCL ର, ସମସ୍ତେ ପ୍ରଶିକ୍ଷଣ ପାଇବେ, ସମସ୍ତେ ସାର୍, ସମସ୍ତେ ପ୍ରଶିକ୍ଷଣ ପାଇବେ, ସମସ୍ତେ ଅଗ୍ନିକୁ ଆୟତ୍ତ କରିପାରିବେ?
ହଁ, ସମସ୍ତଙ୍କୁ ବର୍ତ୍ତମାନ ପ୍ରଶିକ୍ଷଣ ଦିଆଯାଉଛି ଯେ କିପରି ଭାବରେ ଅଗ୍ନି ବା ଫାୟାରର ପ୍ରାରମ୍ଭ ଅବସ୍ଥାରେ ଯଦି ଆମେ ଲିଭେଇବା, ସେ ଭୟଙ୍କର ହୋଇନଥାଏ। ଯଦି ଆମେ ତାକୁ ପ୍ରାରମ୍ଭରୁ ଭୟଭୀତ ହୋଇ ଲିଭେଇ ନଥିବା ବା ତାକୁ ଏକ୍ସଟିଂଗୁଇଶ କରିନଥିବା, ତାହେଲେ ସିଏ କ'ଣ ହବ ନା ଫାୟାର ଆମକୁ ଭୟଙ୍କର ରୂପ ଧାରଣ କରି ବହୁତ ଧନ ଜୀବନ ନଷ୍ଟ କରିଥାଏ। ତେଣୁ ଆମ ମକ୍ ଡ୍ରିଲ୍ ମାଧ୍ୟମରେ ଆମେ କିପରି ଭାବରେ ପ୍ରାରମ୍ଭିକ ଅବସ୍ଥାରେ ନିଆଁକୁ ଲିଭେଇବା, ସେକୁ ବିଭିନ୍ନ ପ୍ରକାର ମେଥଡ଼ ଶିକ୍ଷା ଦିଆଯାଉଛି।
ଆଉ କ'ଣ କ'ଣ ରହିବ ଏଇ ଭିତରେ?
ବର୍ତ୍ତମାନ ଆମେ ଦେଖାଉଛୁ କେମିତି ନିଆଁ ଲାଗିଲେ, ଅଏଲରେ ଯଦି ନିଆଁ ଲାଗିଥିବ, କିପରି ଭାବେ ଲିଭେଇବା ସେ ଜିନିଷ।
ନିଶ୍ଚିତ ଭାବେ ଇଏ ହେଉଛି ଅଏଲ ରେ ନିଆଁ ଲାଗିଲେ କିପରି ଲିଭେଇବେ, ତାହା ବର୍ତ୍ତମାନର କାର୍ଯ୍ୟକ୍ରମ ଚାଲିଛି। ୟା ପୂର୍ବରୁ ଆପଣମାନେ ଦେଖୁଥିଲେ ଯେ ପାଣି କଥା କୁହାଯାଉ କିମ୍ବା ଅନ୍ୟ ପଦାର୍ଥ କଥା କୁହାଯାଉ, କିପରି ତାକୁ ଆୟତ୍ତ କରାଯିବ ତାହା ଶିଖା ଉଠିଲା। ମ୍ୟାଡାମ, ଯୋଉ କାର୍ଯ୍ୟକ୍ରମ ଚାଲିଛି ଯେ ନିଆଁକୁ କେମିତି ଆୟତ୍ତ କରିବେ, ଆପଣ OPTCL ପକ୍ଷରୁ କଣ ଶିକ୍ଷା ଲାଭ କଲେ, କଣ ଶିଖିଲେ?
ମାନେ କେମିତି ତୁରନ୍ତ ଆୟତ୍ତ କରିହବ ଆମର ଯାହା ଇକ୍ୱିପମେଣ୍ଟ ରହିଛି ଅଫିସରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯୋଉ କଥା କୁହାଯାଉଥିଲା ଯେ କିପରି ଭାବରେ ନିଆଁକୁ ଆୟତ୍ତ କରାଯିବ। ମ୍ୟାଡାମ।
ହଁ, କେମିତି ଆମର ଅଫିସରେ ଯାହା ଯାହା ଇକ୍ୱିପମେଣ୍ଟ ରହିଛି ସେଗୁଡାକୁ ୟୁଜ କରିକି ଆମେ କେମିତି ତୁରନ୍ତ ନିଆଁଟାକୁ ଆୟତ୍ତ କରିପାରିବା, ଯାହାଫଳରେ ଆମର ଅଫିସର ସବୁ ଜିନିଷ ପତ୍ର, କମ୍ପ୍ୟୁଟର ହଉ, ଫାଇଲ ପତ୍ର ହଉ, ସବୁ ଜିନିଷକୁ ସେଭ୍ କରିବ ଏବଂ ହ୍ୟୁମାନ ଲାଇଫକୁ ବି ସେଭ୍ କରିହବ। ସେଇଟା ଆମର ମଟୋ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଯୋଉ କଥା ସବୁବେଳେ ଦେଖାଦିଏ ଯେ ନିଆଁ ଲାଗିଲେ ତା ଭୟଙ୍କର ହେଇଥାଏ, ତାକୁ ଆୟତ୍ତ କରିବା ଭୟଙ୍କର ହେଇଥାଏ। ତ ଓଡ଼ିଶା ଫାୟାର ସର୍ଭିସ ପକ୍ଷରୁ ସେଇ ଜିନିଷ ହିଁ କୁହାଯାଉଛି ଯେ କିପରି ଭାବରେ ନିଆଁ ପ୍ରଥମରୁ ଅଳ୍ପ ଲାଗିଥିଲେ ତାକୁ ଆୟତ୍ତ କରାଯିବ, ସେଇ କଥା କୁହାଯାଉଛି। ସାର୍, କଣ କହିବେ, ଏଇ ଯୋଉ କାର୍ଯ୍ୟକ୍ରମ ଆଜି ଜାରି ରହିଛି?
ଯେ ଫାୟାର ସେଫ୍ଟି ବିଷୟରେ ଫାର୍ଷ୍ଟ ଆମେ ଜାଣିବା ଦରକାର ଗୋଟେ ନିଆଁ ଲାଗିବା ପାଇଁ କ'ଣ ଦରକାର, କେତେ ଟେମ୍ପରେଚରରେ ନିଆଁ ଲାଗିବ, ଯଦି ବି ଲାଗିଗଲା ଆମେ ପ୍ରିଭେଣ୍ଟିଭ ମେଜର୍ସ କ'ଣ ନେବା। ତେଣୁ ତା ବିଷୟରେ ଆମକୁ ଅବଗତ କରାଉଛନ୍ତି। ଖାଲି ଅବଗତ କରୁନାହାନ୍ତି, ସେ ପ୍ରାକ୍ଟିକାଲି ଡେମନଷ୍ଟ୍ରେସନ କରି ଦେଖାଉଛନ୍ତି କେମିତି କାର୍ବନ ଡାଇଅକ୍ସାଇଡ ଆପ୍ଲାଏ କଲେ ନିଆଁଟା ଲିଭିଯିବ, ସେ ବିଷୟରେ କହୁଛନ୍ତି। ଗୋଟେ ସିଲିଣ୍ଡର ଘରେ ଘରେ ଆପଣ ଦେଖନ୍ତୁ, ଆଜି ସିଲିଣ୍ଡର କାହା ଘରେ ନାହିଁ, ବସ୍ତି ବାସିନ୍ଦାଠୁ ଆରମ୍ଭ କରି ସମସ୍ତଙ୍କ ଘରେ ଅଛି। ତେଣୁ ସମସ୍ତେ ଆମେ ଜାଣିବା ଦରକାର। ଖାଲି ଆମେ ପେପରରେ ପଢି ଦେଉଛୁ ସିଲିଣ୍ଡର ଫାଟିଗଲା, ଲୋକ ଆହତ ହେଇଗଲେ। ତେଣୁ ଆମେ କ'ଣ ଜାଣିଲେ ଏଟା ଯଦି ବାଇଚାନ୍ସ ବି ଟିକେ ନିଆଁ ଲାଗିଗଲା, ତାକୁ କ'ଣ ଲାଗିଲା ସ୍ପ୍ରେଡ ନ କରିବ, ସେ ନଲେଜଟା ଆମେ ଜାଣୁଛୁ। ତେଣୁ ଏଇଟା ବହୁତ ଶିକ୍ଷଣୀୟ ପ୍ରୋଗ୍ରାମ, ସମସ୍ତେ ଜାଣିବା କଥା। ଖାଲି OPTCL ନୁହେଁ, ସବୁ ସମାଜର ସମସ୍ତ ଲୋକ ଜାଣିବା କଥା।
ନିଶ୍ଚିତ ଭାବେ କେବଳ ଏତିକି ନୁହେଁ, ତା ସହିତ ଯେହେତୁ ବଡ ବଡ ବିଲ୍ଡିଂ ରେ ଯୋଉମାନେ ନିଆଁ ଲାଗିକି ଫସିକି ରହୁଛନ୍ତି, ତାଙ୍କୁ ମଧ୍ୟ କିପରି ଉଦ୍ଧାର କରାଯିବ ସେ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ତ କୋଉଠି ନା କୋଉଠି ଆଜିର ଏଇ ପ୍ରଶିକ୍ଷଣ ଶିବିରରୁ କୋଉଠି ନା କୋଉଠି ଯୋଉମାନେ ଷ୍ଟାଫ ଅଛନ୍ତି, ଯେତିକି ଶିକ୍ଷା ଲାଭ କରିବେ, କୋଉଠି ନା କୋଉଠି ସେଇ ଶିକ୍ଷା ଯେ କୋଉଠି ନା ଅଗ୍ନିକାଣ୍ଡ ହେଲେ ବା ନିଆଁ ଲାଗିଲେ ତାହାକୁ କିପରି ବଞ୍ଚେଇ ପାରିବେ, ତାକୁ କିପରି ବର୍ତ୍ତା ଯାଇପାରିବ, ସେ ନେଇ ପ୍ରଶିକ୍ଷିତ ହେବେ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।